ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମକର ପର୍ବ। ମକର ପର୍ବରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ କାମନା। ଆମର ମୟୂରଭଞ୍ଜରେ ବହୁତ ଧୁମଧାମରେ ମକର ପାଳନ କରାଯାଏ। ଦେଖନ୍ତୁ କେମିତି ମାଇକ୍ ବାଜୁଛୁ, ମାନେ କାଲି ଦିନ ସାରା ରାତି ସାରା ସବୁ ନାଚ ଗୀତ ମାଇକ୍ ଚାଲିଛି। ଆଉ ତଥାପି କପିରାଇଟ୍ କ୍ଲେମ୍ ଆସିଯିବ ନା କ'ଣ, ମୁଁ ସେଥିପାଇଁ ଛାତ ଉପରେ କରୁଛୁ। ତଥାପି ଦେଖନ୍ତୁ ମାଇକ୍ ବାଜୁଛୁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲକୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ ଛାତ ଉପରେ ସକାଳେ ସକାଳେ ମୁଁ ଭିଡ଼ିଓ କରୁଛୁ ଆଉ ପୁରା କୁହୁଡ଼ା ଅଛି। ଆଉ ଛାତର ମାନେ ସକାଳର ପରିବେଶଟା ବହୁତ ବଢ଼ିଆ ଲାଗେ। କିଚିରି ମିଚିରି ଶବ୍ଦରେ ଚଢ଼େଇମାନଙ୍କର ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି। ତ ଚାଲନ୍ତୁ ମାନେ ମକର ଗୋଳେଇବା ଆଉ ତାପରେ ପୂଜା କରିବା। ଆମର ଗୃହ ଦେବତାଙ୍କୁ ଆଗ ପୂଜା, ତାପରେ ସାଇ ମନ୍ଦିର ଯିବା। ଏମିତି ସବୁ କାମ ହେବ। କେମିତି କ'ଣ କାମ ହେଉଛି ଚାଲନ୍ତୁ ଦେଖିବା। ଆଜି ଶୁକୁଡ଼ି ମା ଆସିନାହିଁ, ସବୁ କାମ ଆମେ କରୁଛୁ, ଭାଉଜ ମୁଁ ସବୁ କରୁଛେ। ଚାଲନ୍ତୁ କେମିତି କ'ଣ କରୁଛୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିହାତି ଭିଡ଼ିଓ ଭଲ ଲାଗିବ। ବହୁତ ଧୂଳି। ହଁ, ଦେଖନ୍ତୁ ସମୟ ଏବେ ହେଲାଣି 6:30। ମୁଁ ତଳେ ଝାଡ଼ୁ ମାରିଥିଲି, ବହୁତ ଅପରିଷ୍କାର ଥିଲା। ମୁଁ ଭାବିଲି ଆକୁ ପଡ଼ିଦେବା। ଗାଁ ମାନଙ୍କରେ ମକର 2-3 ଦିନ ଆଗରୁ ଗଛକୁ କାଟିକି, ଛୋଟ ଛୋଟ ଗଛକୁ କାଟିକି ସବୁ ପୋତିଥାନ୍ତି। ଆଉ ଶୁଖିଗଲା ପରେ ମକର ଆଗ ଦିନ ରାତି 3-4 ଉଠିକି ସେମାନେ ନିଆଁ ଲଗାନ୍ତି, ତାକୁ ପୋହନ୍ତି। ପୋହି ସାରିଲା ପରେ ହିଁ ଯାଇକି ଗାଧାନ୍ତି। ମାନେ ସେଇଟା ସେମାନେ କରନ୍ତି। ତାଙ୍କର ସେଇଟା କଲେ ହିଁ ମକରର ପ୍ରାୟ ସେଇଟା ହିଁ କରନ୍ତି ମକର ଆଗ ଦିନ। ବଜାର ତ ଆମେ ଗଛ ଆଉ ଆଣିକି ଲଗେଇ ପାରିବାନି କି ପୋଡ଼ି ପାରିବାନି। ଆମେ ଏଇଠି ମକର ପଲ୍ଲା ମୁଁ କରିଦେଉଛୁ। ଆଉ ଆମ ଘର ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ମକର ପଲ୍ଲା ଦେଖନ୍ତୁ ଏଇ ଆମର କାଗଜ ମାଧ୍ୟମରେ କରିଦେଲି। ଚାଲ ଚାଲ ତ ଉପରକୁ ଯିବା, ବହୁତ ସାରା କାମ ହେଉଛି ଉପରେ। ଚାଲ। ଆଜି ହାଟ ଅଛି, ହାଟର ଲୋକ ବି ଆସିଗଲେଣି। ଦେଖନ୍ତୁ ଆଜି ହାଟ ଅଛି ଆମର ବେତନଟି ହାଟ, ମୋର ମନେ ନାହିଁ। ଲୋକମାନେ ମଧ୍ୟ ହାଟକୁ ଆସିଗଲେଣି। ଦେଖନ୍ତୁ କୁକୁର ମୋତେ ଦେଖିଲା ମୋତେ। ଦେଖନ୍ତୁ ସେଠି ଗୋଟେ କୁକୁର, ଆଉ ଏଠି ଗୋଟେ କୁକୁର। ନିଆଁ ଲଗେଇକି ଜାଳିକି ଆଇନି ହେଲା। ହଁ, ହିଆଡ଼େ ଦେଖ ଆକର। ହଁ, ଲଗେଇଛି ପରା, ଲଗେଇକି ଜାଳିକି ଆଇନି ଦେଖ।
ପାଛା ପୁଣି ପୂଜା କରିବୁ ନା?
ପାଛା ପୁଣି ମା କରୁଛୁ।
ତୁ କରିବୁ ନା?
ନା, ପାଛା ପୁଣି ମୁଁ ପାଇଁ କରିବି। ମୋର କେଠି ପାଛା ଆଇବ, କୁଣ୍ଡି ଆଇବ। ହା ଦେଖିବା ଆସ ମକର। ଦେଖନ୍ତୁ ଏଠି ଆଳୁ ବସିଗଲାଣି। ଏଠି ଆମର ଚା ପାଇଁ ପାଣି ବସିଯାଇଛି, ଏଠି ଆଳୁ ବସିଯାଇଛି। ଭାଉଜ ଆମର ତାର ରୋଷେଇ ଡିପାର୍ଟମେଣ୍ଟରେ ଅଛି। ମୁଁ ମକର ଏବେ ଗଳେଇବି, ରେଡ଼ି କରିବି। ଚାଲନ୍ତୁ ଗଳେଇବା ଆଉ।
ତାକୁ ମୟୂରଭଞ୍ଜ ଭାତଟା ଆଉ ତା ମାଇଁ ହାତରୁ ଖାଉଥିଲା ଜାଣିଛୁ ତ? ତାକୁ ମୟୂରଭଞ୍ଜ ଲୋକମାନଙ୍କର ହାତଟା ହିଁ ଭଲ ଭାତ ଆଉ ସବୁ ଗନ୍ଧଉଛି କି ବେ? ନାଇଁ, ଆଉ ବିସ୍କୁଟ ନାହିଁ। ବାପାକୁ ଫୋନ କରୁଥିଲି, କାହିଁ ଉଠେଇଲେ?
ବାବା, କିସ ଲୋ ପଚା ଭଲ ଲାଗିବ।
ପଚା ଗନ୍ଧେଇଲାଣି।
ଗୋଟେ କାଳଛିଆ ଦେଖାଯାଉଛି।
ହଁ, ସେ କାମ କରିବ, ଯିବ। କଣ ହେଲା ତାହେଲେ? ଆମର ମୁଁ କିନ୍ତୁ ଜାଣି ତମର ଆଜି ସୋମବାର ହବ। ନହେଲେ କେହି ତ ହାଟକୁ ଆସୁନାହାନ୍ତି। ଏ ବାପା ନା ସିଏ
ବାପା ହଁ, ଯଦି ଏଇଭଳି ଯାଇ ଘୁରି ଆସେ ତା ଯାଇକି ଯାଆନ୍ତା ହେଲା। ଆଉ ସିଏ ତାର
ତା ସକାଳୁ ଯିବ କି?
ଆଜି ଯିବ ପରା।
କାଲି ସକାଳୁ।
କିଏ? ସାଗର?
ହଁ।
ସାଗର, ତୁ କେତେବେଳେ ଯିବୁ? କେତେବେଳେ ଯିବୁ? ହଁ, 4ଟା ବେଳେ। କାଲି ସକାଳୁ ଗଲେ ହବନି ନା? କାଲି ସକାଳୁ ଗଲେ ହବନି ନା? ନା, ତାର ହବନି।
ଏ କାଲି ପରୀକ୍ଷା ଅଛି, ସିଏ ଆଜି ସନ୍ଧ୍ୟା ବେଳୁ ଯିବ।
ତାଙ୍କ ଲାଷ୍ଟ ପରୀକ୍ଷା ନା, ସେ ତାର କିଛି କାମ ଅଛି, ନହେଲେ ତ ସେ ଯାଏ ସକାଳେ।
ଭଜା ଟିକେ।
क्या? हाँ, क्या खाओगी? कुछ खाओगी? ଏ ମା, ଏ ମାଲୋ।
ନାଚ କର, ନାଚ କର।
ନାଚ କର, ନାଚ କର, କରିଦେବି। क्या खाओगी?
मुझे कोरिया तो चाहिए।
कोदले चाहिए? लो लो, ले लो।
Thank you बोल दे, thank you बोल दे, thank you.
Okay. ଏ ମା, ଦେଖ ଦେଖ, ଖାଇଦେ, ଦେଖ ଦେଖ, ଖାଇଦେ। ହ୍ୟାପି ମକର କୁହ, ହ୍ୟାପି ମକର।
ହ୍ୟାପି ମକର।
ହ୍ୟାପି ମକର।
କହ, ସାଙ୍ଗ କହ।
ମୁଣା କୁଡ଼ିବ। ଏ ବାବା, ଏ ବାବା, ଏ ବାବା, ଆମର ଦେଖନ୍ତୁ ମକର ଚାଲିଛି ପ୍ରସ୍ତୁତି। ତିନିଥର ଚାରିଥର ମାନେ ତିନିଥର ଚାରିଥର ମୁଁ ସାଗ ସବୁ କରୁଛେ। ଆମେ କହୁଛୁ କାମ କରୁଛେ ନା ସବୁ। କନ୍ଦମୂଳ, ଚିନି ଆଳୁ, ଅଦା, ନଡ଼ିଆ, ଚେରି, କଦଳୀ ଚୁଡ଼ାକୁ ଧୋଇକି ରଖିଦେଇଛି। ଆଉ ଚାଉଳ ବାସ୍ ସେତିକି। ଏବେ କଳେଇ।
ମା, ମୁଁ ମୋର ବ୍ୟାଗ ନାନୀ ଛାଡ଼ିଦେନି।
ଯିଏ କଥା ହଉଥିବ ଟିକେ କରିଦବୁ। ହେଁ, କଥା ହଉଥିବ, ତ ମା କିଛି କଥା ହଉଥିବ, ସେ କଥା ହଉଥିବ। ହେଲା, ଦେଖନ୍ତୁ, ଗୁଳା ଚାଲିଛି ଆମର ମକର। ଚାଉଳ ତା ଭୋଗ ଲାଗିବ ଠାକୁର ଘର, ତାପରେ ଯାଇକି ଏଠି ଗୋଳା ଗଲେ ବାସ୍ ଆମର ମକର ରେଡି ହେଇଯିବ। କାଟିଦେ। ତାକୁ ଦେଖନ୍ତୁ, ଲାଷ୍ଟ ମୁଁ ଚିନି ପକଉଛି। ଦେଖନ୍ତୁ, ଗୁଡ଼ ଚିନି ଦେଇଦେଲି। ତାପରେ ମୁଁ ଲାଷ୍ଟ ଦଉଛି ଦହି। ହଁ, ହଁ, ତୁ ଯା, ବିସ୍କୁଟ ଦେଖ, ଖାଇଦେଇକି ଚାଲ ଯା, କହ
2 ମିନିଟ୍ ପରେ କାଟିଦେବୁ। ଉଠିଦେ ତ ବହୁତ।
କର ଟିକେ ତୁ କର।
କଳା କୁଣ୍ଡା ଛି ଛି, ଖାଲି କଳା।
ଏ ଗୁଡ଼ ହେଲା ନା, ଏଟା କଳା କଳା କୁନ୍ତ ଗୁଡ଼। ଆଉ ଦେଇନି ଶାଗ ହେଇଯାଇଛି, ହେଇଯିବ। ଖାଲି ଟିକେ ପାଣି ଦିଆଯିବ, ବାସ୍ ହେଇଯିବ। ତାପରେ ଲାଷ୍ଟ ଚାଉଳ ଦବା। ଠାକୁର ପାଖ ଭୋଗ ଲଗେଇକି ନା, ଆମର ବି ଦେଇଦେବା, ଆମ ଠାକୁର ଭୋଗ ଲଗାଯାଏ। ତାପରେ ଚାଉଳ ଦେଇଦେବି।
କେତେ ଲାଗେ, ଟ୍ରାଏ କର, କହ।
ପିଠା।
ଦେଖ ଦେଖ, ତାପରେ ଲାଷ୍ଟ ଦଉଛି ଚାଉଳ। ତେଲ ଅଛି ଯୋଉ ପଡିଲା ଯୋଉ, ହଁ।
ତୋରା କିଛି ମାଉଣ୍ଟ ଦେଇଛି। ଆଚ୍ଛା, ସାଇ।
ଆଜି ସଂକ୍ରାନ୍ତି।
ବାବା, ସଂକ୍ରାନ୍ତି।
ବହୁତ।
ଜାଣିବନି।
ହୁଁ, କରି ନୂଆଟା ଅଛି, ଠାକୁର କାଶି ନାହିଁ ନା କାଶି। ଏ ହଳଦୀ ଗୁଣ୍ଡ ଏଠି ଅଛି ଆମର। ତୁ ପାଣି ଦେଲି।
ଏତିକି ଟିକେ ଚାଲିଲା ଯାତ୍ରା। ଖାଇବେ ମାନେ ଖାଇବେ ନାଇଁ କି?
ହୁଁ, ଖାଇ ଦହି ମନେ ପକେଇଲେ ମୁଁ ଭୁଲି ଯାଇଛି, ଦହି ପକେଇ ନଥାନ୍ତି।
ମୁଁ ପୂଜା ସରିନି ତମର?
ପୂଜା କରିନି, ଆଉ ମନ୍ଦିର ଯିମି। ଆଉ ତମେ ଗଲ, ମୁଁ ପୂଜା କରିଥିଲି ମନ୍ଦିର।
ବାଇଗଣ ଭାଜିବି ଜାଣିଛ, ଆଉ ଆଳୁଟା ରଖିଦେଇକି। ନା, ଯଦି ଏଇ ପ୍ରୋଗ୍ରାମଟା ହେଇଥାନ୍ତା, ଆମେ ବେକାରଟାରେ 7ଟା ପର୍ଯ୍ୟନ୍ତ ବସିଲେନି ନା।
ହଁ।
ସରି ଦେଇଥାନ୍ତା।
ଦେଖନ୍ତୁ, ଆମର ରେଡି ହେଇଗଲା ମକର। କେବଳ ମକର ଚାଉଳଟା ଠାକୁରଙ୍କ ପାଖରେ ପୂଜା ଲାଗିବ। ମୁଁ ଅଲରେଡି ଗୋଳେଇ ଦେଇଛି, ତଥାପି ମକର ଚାଉଳ ଠାକୁରଙ୍କ ପାଖରେ ପୂଜା ଲଗେଇକି ଏଠି ଟିକେ ମିକ୍ସ କଲେ ବାସ୍ ଆମର ରେଡି ହେଇଯିବ ମକର। ଚାଲନ୍ତୁ ପୂଜା କରିବା। 9ଟା ପାର ହେଇଗଲାଣି, ଆଜି ବହୁତ ଲେଟ୍।
50। 50।
ଦେଖନ୍ତୁ, ମକର ଚାଉଳ ଆମର ଭୋଗ ଲାଗିବ, ତାପରେ ଆମର ସେଇ ମକରରେ ଗୋଳାଯିବ, ତାପରେ ଯାଇକି ଖିଆଯିବ। ଆଉଥରେ, ଆଉଥରେ ମୁଁ କରିବି, ତୁ କରିବୁ। ଏଠି, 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 ଏଠି ବାବା, ଏଠି, ଏଠି, ଏଇଠି, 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 ହଁ। ନମ କଲେ? ହଁ, ସେଟା ନମ କରିଦେଲେ।
ନା, ବନ୍ଦ କରିବି କାହିଁକି ବାଇଗଣ?
ଗୋଳେଇଦେବା। ଦେ ଦେ, ଆସ ସମସ୍ତଙ୍କୁ ଟିକେ ଦେବି।
ପୂଜା କରିଦେଲ?
ହଁ।
ମୁଁ ଯାଏ ଗାଧେଇକି ଆସେ।
ମୁଁ ମନ୍ଦିର ଖାଲି ଯିମି, ଆମକୁ ଦେଇଦିଏ ମକର ସମସ୍ତଙ୍କୁ ଟିକେ।
ମକର ସବୁ ଖାଇସାରିଲେଣି ଭାଇ, ଭାଇକୁ ଆଉ ଟିକେ ଚଟେଇ ଦିଅ।
ନା।
ମୁଁ ଗାଧେଇ ସାରେ।
ଗାଧେଇ ସାରେ ସମସ୍ତେ।
ହଉ,
ଜାଣିଛ ନା ନାନୀ, ଆମେ ଭୁଲ କଲେ, ଏଇଗୁଡ଼ା ତାଟିଆ ତାଟିଆ ଖାଇଥିଲେ ପେଟ ପୁରି ଯାଇଥାନ୍ତା। କାଇଁ ଆଳୁଦମ କଲି କଲ ଭାଇ ମନା।
ହଁ, ବେକାର ସେଇଟା ମୁଁ ପୂଜା କରୁଥିଲି।
ସେଟା ଖାଉନହେଲେ ରାତିକି ରଖିଦିଅ। ଏଗୁଡ଼ା ତାଙ୍କର ପେଟରେ ଖାଇଲେ ଖାଇବେ, ସେଟା ଘୋଡ଼େଇକି ଏଗୁଡ଼ାକୁ ମୁଁ ରଖିଦଉଛି, ଯିଏ ଖାଉଛି ଖା।
ହଁ, ଏଇଟା ତ ଖାଇଲେ ପେଟ ହେଇଯିବ।
I I, ତତେ ସଫା କରିଦେବେ। ଏଟା ଅନ୍ କରୁଛ କି ନାଇଁ? ସୋରିଷ ତେଲ ଟିକେ ପକେଇ ଦେଇକି ପଳେଇ ଆସେ।
ବଢିଆ ହେଇଛି।
ଦେଖିବନି ତ? ଆ ଖାଇବୁ, ମକର ଖାଇବୁ ନା? ଖାଇବୁ? ଆ ଯାଉଛୁ, ରୁହ, ଟାଇମ୍ ଆସୁନା।
ଏଠିକି ସବୁ ଯାଇଛୁ ଘର ନା?
ହଁ, ଯାଉଛୁ।
ମୋ ପାଖରେ ପଖାଳ ଖାଇବୁ।
ଆଉ ତ ଜେଜେ ରହିବା। ପଖାଳ ଖାଇବୁ ନା ଛତୁ ଖାଇବୁ? କିଛି ଖାଇବୁ? କେନା କହ, ଭଲ ଭଲ।
ନା, ଭଲ ହେଇଛି।
ହଁ, ତାଙ୍କର ହଁ କାଟା କୁଟି ଧନ୍ଦା।
କିଏ ଅଛନ୍ତି କି? ଛୁଆ ପିଲା ତ ଟିକେ ଯିବା କଥା।
ଚାବି କେତେ? ଗୋଟେ ଚାବି ସେ କଣ?
ମୋ ଗୋଟେ ଦିନ।
ହଁ, ଗୋଟେ ଚାବି ଧରିଥିଲୁ କହୁଛୁ ନାହିଁ?
ହେଡ ଗୋଟେ ଯିବି ଦେଖିନି।
ଦେ, ସେ ଚୁଚୁରୁ ଚୁଚୁରୁ ଫିଙ୍ଗି ଦଉଛୁ ଏଠି ପାଛଡ଼ି ଖୋଜୁ ତୁ କରିକି।
ଏଇଠି
ରଖିଦେ, ସେଇଠି ରଖିଦେ ତ, ସେ ଫିଙ୍ଗି ଦଉଛୁ, ମରେଇ ହବ ସେଟା। ମୁଁ କହିପାରିବିନି। ଦେଖନ୍ତୁ, ପୂଜା ସାରି ସାରିଲି, ମକର ଗୁଳା ହେଇଥିଲା, ସମସ୍ତଙ୍କୁ ଖାଇବାକୁ ଦେଲି, ମୁଁ ମଧ୍ୟ ଖାଇଲି, କିନ୍ତୁ ଭାଉଜ ଖାଇନି, ତାର ଶାଢ଼ୀ ଚେଞ୍ଜ କରୁଛୁ। ସେ ଶାଢ଼ୀ ଚେଞ୍ଜ କରିସାରିଲା ପରେ ଖାଇବ। ତାହେଲେ କେମିତି କ'ଣ ଆମର ମକର ଗୁଳା ଗଲା, କେମିତି ପୂଜା କରାଗଲା, ସେଇ ଭିଡ଼ିଓଟା ଗୋଟେରେ ମୁଁ ସେୟାର କରିବି। ତାପରେ ଆମେ ମକର ଖାଇସାରିକି ପୁଣି ଗୋଟେ ଜାଗାକୁ ଯିବା, ମାଇଣ୍ଡ ଟିକେ ରିଲାକ୍ସ କରିବା ପାଇଁ। 15 ଦିନ ହେଲା ପୁରା ଜାମ୍ ହେଇଛି ମାଇଣ୍ଡ ବେପାର ଭିତରେ, ମାନେ କିଛି ଘଣ୍ଟା ପାଇଁ ଟିକେ ରିଲାକ୍ସ କରିବା ଭାବିଛି, ଗୋଟେ ଜାଗାକୁ ଯିବା। ତାହେଲେ ଆଜିର ଏଇ ମକର ସକାଳ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଆମେ କୋଉଠିକୁ ଯାଉଛୁ ରିଲାକ୍ସ ହେବା ପାଇଁ, ଆପଣମାନେ ଦେଖିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ।